ଶ୍ୱଶୁର ଘରେ ଏକମାତ୍ର ନବବିବାହିତା ଝିଅର ଯୌତୁକ ଜନିତ ହତ୍ୟା ଅଭିଯୋଗ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଦାବି କରିଛନ୍ତି ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ଅଭିଯୋଗ ପରେ ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧାମନଗର ପୋଲିସ ଗିରଫ ନ କରୁନଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ମୃତ ଝିଅର ବାପଘର ଲୋକେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦ ବଜାର ଓମନଗର ପ୍ରତୀକ୍ଷା ଷଡ଼ଙ୍ଗୀ ନାମକ ଜଣେ ଯୁବତୀ 2 ବର୍ଷ ତଳେ ଦଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମରେ ଦେବଜିତ ପଣ୍ଡାକୁ ବିବାହ କରିଥିଲେ। ହେଲେ ବିବାହ ପରେ ପ୍ରତୀକ୍ଷାଙ୍କ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ପାଇଁ ତାଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିବାର ଅଭିଯୋଗ ହୋଇଥିଲା। ତେବେ ବିବାହର 3 ମାସ ପରେ ଯୌତୁକ ଜୁଇରେ ଜଳିଗଲେ ନବବଧୂ ପ୍ରତୀକ୍ଷା। ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶ୍ୱଶୁର, ଶାଶୁ ଏବଂ ନଣନ୍ଦ ମିଶି ଝିଅକୁ ହତ୍ୟା କରିଥିବା ଧାମନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ପରେ ଧାମନଗର ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବଜିତ ପଣ୍ଡା ଏବଂ ଶ୍ୱଶୁର ସୁରେନ୍ଦ୍ର ପଣ୍ଡାକୁ ଗିରଫ କରିଥିଲା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଶାଶୁ ଉର୍ବଶୀ ପଣ୍ଡା ଏବଂ ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାକୁ ପୋଲିସ ଗିରଫ କରିନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିନପାରିବା ଫଳରେ ସେମାନେ ଖୁଲମଖୁଲା ଭାବରେ ଘୁରି ବୁଲୁଛନ୍ତି। ତେବେ ଏକମାତ୍ର ଝିଅର ମୃତ୍ୟୁର ନ୍ୟାୟ ଦାବି କରି ଆଗାମୀ 7 ଦିନ ଭିତରେ ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରେ, ତେବେ ଏସ୍ପି ଅଫିସ ଆଗରେ ଆମରଣ ଅନଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୁଁ ଏଇ ପ୍ରେସମିଟ୍ ମାଧ୍ୟମରେ ଓଡ଼ିଶାର ଉଚ୍ଚ ପଦସ୍ଥ ପୋଲିସ ଅଫିସରଙ୍କ ଆଗରେ ଗୁହାରି କରୁଛି ଯେ ମୋ ଝିଅକୁ ମାରି ଦିଆହେଇଛି, ଯେଉଁ ତାର ଶ୍ୱଶୁର ଘରର ସମସ୍ତ ଚାରିଜଣ ସଦସ୍ୟ ମିଶି, ଶାଶୁ, ଶ୍ୱଶୁର, ନଣଦ, ସ୍ୱାମୀ, ଚାରିଜଣ ମାରି ଦେଇଛନ୍ତି। ସ୍ୱାମୀ ଦେବଦୀପ ପଣ୍ଡା, ଶ୍ୱଶୁର ସୁରେନ୍ଦ୍ର ପଣ୍ଡା ଗିରଫ ହେଇଛନ୍ତି, କିନ୍ତୁ ଶାଶୁ ଉର୍ବଶୀ ପଣ୍ଡା, ନଣଦ ସ୍ମୃତି ମୋନାଲିସା ପଣ୍ଡାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ। ବାର ବାର ପୋଲିସ ପାଖରେ ନିବେଦନ କଲେ ମଧ୍ୟ ପୋଲିସ ଆମ କଥା ଶୁଣୁନାହାନ୍ତି। ମୋତେ ବାର ବାର ସେମାନେ ନିରାଶ କରିକି ଫେରଉଛନ୍ତି ଏବଂ ଉର୍ବଶୀ ପଣ୍ଡାକୁ, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରିବେନି, ତାଙ୍କର ବେଲ୍ ହେଇଯିବ, ଏ ପ୍ରକାର ମନ୍ତବ୍ୟ ଧାମନଗର ଥାନାର ଏସ୍ଡିପିଓ ଏ କଥା କହୁଛନ୍ତି ଯେ ଉର୍ବଶୀ ପଣ୍ଡା, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରାଯାଉ। ଆଉ ସେମାନେ ଉର୍ବଶୀ ପଣ୍ଡାକୁ ସେକେଣ୍ଡ ଚାର୍ଜସିଟ୍ରେ କାଟିଦେବା ପାଇଁ ଠିକ୍ କରିଛନ୍ତି, ଯେଉଁଟାକି ମୁଁ ମିଡ଼ିଆ ମାଧ୍ୟମରେ ଆବେଦନ କରୁଛି ଯେ ଏ ମୋ ଝିଅକୁ ମାରିଥିବା ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳୁ।